ଗୋଟିଏ ବ୍ୟକ୍ତି ଯେତେବେଳେ ମରିଯାଏ, ତାକୁ ମଶାଣିକୁ ନେବା ପର୍ଯ୍ୟନ୍ତ ଯେଉଁମାନେ କାନ୍ଧ ଦେଇଥାନ୍ତି, ସେମାନେ ସେହି ସମୟ ପର୍ଯ୍ୟନ୍ତ ତାଙ୍କର ପାପ ସବୁ ନାଶ କରିଦେଇଥାନ୍ତି। ଆଉ ସେ ବ୍ୟକ୍ତି ଯିଏ ମରିଯାଇଥିବ, ତାର ଆତ୍ମା ଦୂରରେ ଥାଇ ଦେଖୁଥାଏ ଯେ ମୋତେ କେଉଁମାନେ କାନ୍ଧ ଦେଇଥାନ୍ତି। ତ ସିଏ ସେମାନଙ୍କ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥାଏ, ମଙ୍ଗଳ କାମନା କରିଥାଏ। ଆଉ ଖାସ କରି ସ୍ତ୍ରୀ ଲୋକମାନେ ଶବକୁ କାନ୍ଧ ଦେବେନି, ଯାହା ନିୟମ ନାହିଁ, କି ସେ ମଶାଣିକି ଯିବେ ନାହିଁ। କାରଣ ଶ୍ମଶାନରେ ଭୂତ ପ୍ରେତ ପିଶାଚ ମାନେ ନକାରାତ୍ମକ ଶକ୍ତି ଉର୍ଜା ସବୁ ଅଧିକା ଥାଏ। ଭଗବାନ ସେଠି ବାସ କରନ୍ତିନି, ତ ଖରାପ ଶକ୍ତି ସବୁ ସେଠି ଅଛନ୍ତି। ତ ସେମାନେ ଯଦି ସ୍ତ୍ରୀ ଲୋକଙ୍କୁ ଦେଖିବେ, ତାଙ୍କ ଦେହରେ ପ୍ରବେଶ କରିଯିବେ, ଯାହାକି ତାଙ୍କ ପାଇଁ ଖରାପ, ଯାହାକି ମୁନି ଋଷିମାନେ କିଛିଟା ଭାବିକିରି ହିଁ ନିଷେଧ କରିଛନ୍ତି ଶାସ୍ତ୍ରରେ। ତ ସ୍ତ୍ରୀ ଲୋକମାନେ ମଶାଣିକି ଯିବେ ନାହିଁ। ରାଧେ ରାଧେ।